ଭଳି ଜନ୍ମଦିନ ପାଳନ କରିବା ଆଜିକାଲି ଏକ ସାଧାରଣ କଥା, କିନ୍ତୁ ଏଭଳି ବି କିଛି ଜଣ ଅଛନ୍ତି ଯେଉଁମାନେ ଆଜି ବି ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଯେମିତିକି ଜନ୍ମଦିନରେ ଗଛ ଲଗାଇବା, ଗରିବ ଲୋକଙ୍କୁ ଦାନ ଦେବା, ଖାଇବା ପିଇବା ଦେବା, ଜନ୍ମଦିନରେ ସତ୍ସଙ୍ଗ ଆୟୋଜନ କରିବା। ସେଇଭଳି ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ଆମର ଏକ ଭାଇ ଶ୍ରୀ ବିଜୟ କୁମାର ମଲ୍ଲିକ ଭାଇ। ରାଉରକେଲାର ଏକ ଅନାଥ ଆଶ୍ରମରେ ସେ ପାଳନ କରିଛନ୍ତି ତାଙ୍କର ବଡ଼ ଝିଅ ମାମାଙ୍କର ଜନ୍ମଦିନ। ଆଉ ସେ ଅନାଥ ଆଶ୍ରମ ବା ଶିଶୁ ସେବା ଆଶ୍ରମର ନାମ ହେଉଛି ସର୍ବଭୌତିକ ଶିଶୁ ସେବା ଆଶ୍ରମ, ଯାହାକି ରାଉରକେଲା ବାସନ୍ତୀ ନଗରର ମାଲଗୋଦାମ ରୋଡ଼ ନିକଟରେ ଅବସ୍ଥିତ। ତେବେ ଆସନ୍ତୁ ଦେଖିବା, ଜାଣିବା କେଉଁଭଳି ଭାବରେ ଆମ ମଲ୍ଲିକ ଭାଇ ପାଳନ କରିଛନ୍ତି ତାଙ୍କ ବଡ଼ ଝିଅ ମାମାଙ୍କର ଜନ୍ମଦିନ। କୁନି କୁନି ଛୋଟ ଛୋଟ ପିଲାଙ୍କ ମେଳରେ ଛୋଟ ଛୋଟ ପିଲାଙ୍କ ମୁହଁରେ ଖୁସି ଭରି ଜନ୍ମଦିନ ପାଳନ କରିବାର ଏକ ନିଆରା ଦୃଶ୍ୟ ଦେଖିବା, ସମସ୍ତଙ୍କର ମତାମତ ନେବା। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଏ କୁନି କୁନି ପିଲାଙ୍କ ମୁହଁରେ ହସ ଭରିବାକୁ ଚେଷ୍ଟା କରିବେ। ତେବେ ଆସନ୍ତୁ ଶିଶୁ ସେବା ଆଶ୍ରମ ବିଷୟରେ ଜାଣିବା।
ମୁଁ ଜିତେନ କୁମାର ବନ୍ଧ, ଏହି ସର୍ବଭୌତିକ ଅନାଥ ଶିଶୁ ଆଶ୍ରମର କେୟାରଟେକର ତଥା ମୁଁ ସବୁ ବୁଝାବୁଝି କରେ। ଆଜକୁ 1979 ମସିହାରୁ ଏ ଆଶ୍ରମ ପ୍ରତିଷ୍ଠା ହେଲାଣି, କିନ୍ତୁ ପ୍ରାୟତଃ ସବୁ ଲୋକ ଲୋଚନକୁ ଆଜି ପର୍ଯ୍ୟନ୍ତ ଆସିପାରୁନି। ଇଏ ସମ୍ପୂର୍ଣ୍ଣ ପ୍ରାଇଭେଟଲି ଅନୁଦାନରେ ଚାଲିଛି। ଆଉ ଏଠି ତିନି କ୍ୟାଟେଗୋରୀର ପିଲା ରୁହନ୍ତି, ଯେମିତି ସମ୍ପୂର୍ଣ୍ଣ ଅନାଥ, ବାପା ମା ନଥିବା ପିଲା, ଆଉ କିଛି ଅଛନ୍ତି ଯେଉଁମାନେ ଗରିବ, ପୁଅର୍, ଯିଏକି BPL କ୍ୟାଟେଗୋରୀର ଲୋକ, ପିଲାଙ୍କୁ ପଢ଼ାଇ ପାରୁନାହାନ୍ତି, ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁନାହାନ୍ତି, ସେମାନେ ସେଭଳି ପିଲା ବି ରହୁଛନ୍ତି। ଆଉ ସିଙ୍ଗଲ୍ ପ୍ୟାରେଣ୍ଟ, ମାନେ କାହାର ବାପା ଅଛି ମା ନାହିଁ, ମା ଅଛି ବାପା ନାହିଁ, ଏମିତି ସିଙ୍ଗଲ୍ ପ୍ୟାରେଣ୍ଟ ଯେଉଁମାନେ, ଏଠି ସମସ୍ତଙ୍କୁ ଆରମ୍ଭରୁ ହିଁ ତାଙ୍କର ଏଠି ପାଠପଢ଼ା, ରହିବା, ଖାଇବା ସବୁ ବ୍ୟବସ୍ଥା କରାହେଇଛି। ପିଲାମାନେ ଏଠୁ ପଢ଼ି ବିଭିନ୍ନ ଅନୁଷ୍ଠାନରେ ବର୍ତ୍ତମାନ ଜବ୍ କଲେଣି। ଯାହା ହେଉ, ପ୍ରାଇଭେଟଲି ଆପଣମାନଙ୍କ ସହଯୋଗ, ସବୁ ଲୋକମାନଙ୍କ ସହଯୋଗରେ ହିଁ ଏ ଆଶ୍ରମଟି ଆଜି ପର୍ଯ୍ୟନ୍ତ ଚାଲିଛି।
ଯଦି କିଏ ସହଯୋଗ ଦେବାକୁ ଚାହିଁବ, କେମିତି କଣ୍ଟାକ୍ଟ କରିବ?
କଣ୍ଟାକ୍ଟ ଅଫିସ୍ ନମ୍ବର ଅଛି, ମୋତେ ମୋ ନମ୍ବର ଅଛି, ତଥାପି ଆଶ୍ରମର ବି ନମ୍ବର ଅଛି। କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କଲେ ଏଇଟା 8637205229, 8637205229।
ନମ୍ବରଟି ଏବେ ଟିକେ
ଆଉ ଲୋକେସନ୍ଟି ହେଉଛି ଏଠି ଆପଣ ଯଦି DAV ସାଇଡ଼୍ରୁ ଆସିବେ, DAVରୁ DAV polytechnic ଦେଇ ଯେଉଁ ରେଲୱେ କଲୋନୀ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତାରେ ଗଲେ ମାଲଗୋଦାମ ରୋଡ଼ରେ ଲେଫ୍ଟ ସାଇଡ଼୍ ଶିବ ମନ୍ଦିର ପାଖରେ କି ଏ ଆଶ୍ରମଟି ଅବସ୍ଥିତ। ଏବଂ ଯଦି ସେପଟରୁ ଆସିବେ ସେକ୍ଟର ସାଇଡ଼୍ରୁ କୋଣାର୍କ ଟକିଜ୍ ଦେଇ, କୋଣାର୍କ ଟକିଜ୍ରୁ ସିଧା ରେଲୱେ କଲୋନୀ ରୋଡ଼ ଦେଇ ବାସନ୍ତୀ ଏଣ୍ଟ୍ରି କଲା ବେଳକୁ ପ୍ରଥମେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ।
ଆମର ଭାଇ ଶ୍ରୀ ବିଜୟ କୁମାର ମଲ୍ଲିକଜୀ ଯେହେତୁ ସନ୍ତ ନିରଙ୍କାରୀ ମିଶନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ଏଇଭଳି ଅତି ଖୁସି ଦିନରେ ସେ ନିରଙ୍କାରୀ ମିଶନର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏଠାକୁ ନିମନ୍ତ୍ରଣ କରିଥିଲେ। ପ୍ରଥମେ ପ୍ରଭୁ ପରମପିତା ପରମାତ୍ମାଙ୍କର ସୁମିରଣ କରାଯାଇଥିଲା, ପରେ ପରେ ଝିଅ ମାମାର କେକ୍ଟି କଟାଯାଇ ସୁନ୍ଦର ଭାବରେ ଜନ୍ମଦିନ ପାଳନ କରାଯାଇଥିଲା ଏବଂ ପରେ ପରେ ସମସ୍ତେ ମିଶି ଏଠାରେ ସୁସ୍ୱାଦୁ ଭୋଜନ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଜନ୍ମଦିନଟି ପାଳନ କରିବା ଦେଖୁଛନ୍ତି, ସେ ହେଉଛି ଏଇଠିକାର ଜଣେ ଛୋଟ ପିଲା। ସୌଭାଗ୍ୟବଶତଃ ଆଜି ତା'ର ଜନ୍ମଦିନ ଥିଲା, ତେଣୁ ପ୍ରଥମେ ତାଙ୍କର କେକ୍ଟି କଟାଯାଇଥିଲା, ପରେ ପରେ ଝିଅ ମାମାର କେକ୍ଟି କଟାଗଲା।
ଆଜି ଆମ ମାମାର ଜନ୍ମଦିନ। ଆମେ ଆଜି ଆସିଛୁ ମାଲଗୋଦାମରେ ଅନାଥ ଆଶ୍ରମରେ ପିଲାମାନଙ୍କ ସହିତ ତାଙ୍କୁ ଖୁଆଇ ପିଏଇକି ଆମେ ଏବେ ତାଙ୍କ ସାଙ୍ଗରେ ବସିକି ଖାଇବୁ। ଆଜି ଗୋଟେ ଅନୋଖା ପ୍ରକାରର ଜନ୍ମଦିନ ଏଇଠି ପାଳନ ହେଲା। ତା ସାଙ୍ଗେ ସାଙ୍ଗେ ଏଇଠିକାର ଗୋଟେ ଝିଅ ପିଆରୀ, ତାର ବି ଆଜି ଜନ୍ମଦିନ ଅଛି। ଆମେ ତା ପାଇଁ ବି ଆଜି କେକ୍ କାଟିକି ତାକୁ ବି ଖୁସି ଦେବାକୁ ଚେଷ୍ଟା କଲୁ। ଆଜି ଏ ଯେଉଁ ଏଇଠି କାର୍ଯ୍ୟକ୍ରମ ଚାଲିଛି, ମୁଁ ମଲ୍ଲିକଜୀକି ଧନ୍ୟବାଦ ଦେବି। ତାଙ୍କ ଝିଅଙ୍କର ଜନ୍ମଦିନ ଆଜି ଏ ଯେଉଁ ପାଳିଛନ୍ତି ଏଇଭଳି ଭାବରେ, ତାଙ୍କୁ ଭଗବାନ ଏ ନିରଙ୍କାର ପ୍ରଭୁ ଏମିତି ଶକ୍ତି ଦିଅନ୍ତୁ, ଏଇଭଳି ସାମାଜିକ କାମ ସେ ଆଗକୁ ବି କରନ୍ତୁ। ଆଉ ବି ଯଦି କେହି ଆଙ୍କର ସେବା କରିବା ପାଇଁ ଚାହିଁବେ, ଆସିକି ଆଙ୍କର ସେବା କରିପାରିବେ। ଏଇଠି ଗୋଟେ କମିଟି ଅଛି, ସେମାନେ ହିଁ ଏ ଅନାଥ ଆଶ୍ରମକୁ ଚଲାଉଛନ୍ତି। ସରକାରଙ୍କ ତରଫରୁ ବି ଆଙ୍କୁ କିଛି ସୁବିଧା ମିଳୁନି। ଏମାନେ ଟୋଟାଲି ଡିପେଣ୍ଡ ଅନ୍ ସୋସାଇଟି। ସେଇଥିପାଇଁ ମୁଁ ସୋସାଇଟିର ସବୁ ବର୍ଗକୁ ଅନୁରୋଧ କରିବି, ଆପଣମାନେ ସବୁବେଳେ ଆସିକି ଏଇ ପିଲାମାନଙ୍କର ଭଲ ମନ୍ଦ ଦେଖନ୍ତୁ। ଆଙ୍କୁ ଖାଇବା ପିଇବାଠୁ ନେଇକି, ପାଠ ପଢ଼ିବାଠୁ ନେଇକି, ଆଙ୍କର ଆଗକୁ ଭବିଷ୍ୟତ ପାଇଁ ବି ଆପଣମାନେ ଚିନ୍ତା କରିପାରିବେ। ଏହା ହେଉଛି ଜିନିଷ। ଆଜି ଏଟାକୁ ଆମେ ଗୋଟେ ଜନ୍ମଦିନରେ ଏଇ ପିଲାମାନଙ୍କ ସାଙ୍ଗରେ ବସିକି ଖାଉଛୁ। ମୁଁ ତ ସବୁବେଳେ ଆଙ୍କ ପାଖକୁ ଆସେ, ସବୁବେଳେ ଆଙ୍କୁ ଦେଖେ, କିଛି ସେମିତି ନାହିଁ। ଆଜି ଇଏ ମଲ୍ଲିକଜୀ କହିଲେ ମୋ ଝିଅର ଜନ୍ମଦିନ ପାଳିବା, ଚାଲନ୍ତୁ ତାଙ୍କ ସାଙ୍ଗରେ ବସିକି ପାଳିବା। ଆଉ ଇଏ ଆଜି ଆସିକି ଇଏ ଏ ପିଲାମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରିଛନ୍ତି, ତା ପାଇଁ ଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
ମୋ ନାଁ ରାଜଲକ୍ଷ୍ମୀ ମଲ୍ଲିକ ଆଉ ମୁଁ ଗୁରୁ ନାନକ, ମୁଁ ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ। ଆଉ ମୁଁ ଏଇଠି ମୋ ବର୍ଥଡ଼େ କରିଛି 12thରେ, ଆଉ ଏଇଠି ମୋର ବର୍ଥଡ଼େ କରୁଛି ସେଲିବ୍ରେଟ୍, ଆଉ ମୋତେ ବହୁତ ଖୁସି ଲାଗୁଛି ଏଇଠି ବର୍ଥଡ଼େ ସେଲିବ୍ରେଟ୍ କରିକି।
ମୁଁ ସବୁଥର ହୋଟେଲରେ, ବଡ଼ ବଡ଼ ହୋଟେଲରେ ବାର୍ଥଡ଼େ ବନାଉ। ମୋ ଝିଅ ତା ମାଇଣ୍ଡରେ ତାର କ'ଣ ଷ୍ଟ୍ରାଇକ୍ କଲା, କହିଲା, ବାବା, ଏଥର ମୁଁ କିନ୍ତୁ ଅର୍ଫାନଙ୍କ ସହିତ ବାର୍ଥଡ଼େ ପାଳନ କରିବି। ମୁଁ କହିଲି, ବହୁତ ଭଲ କଥା। ତ ଏଠି ଆସିକି ମାନେ ଆମେ ବାର୍ଥଡ଼େ ପାଳନ କଲୁ। ଆମ ବ୍ରିଜେଶ ମହନ୍ତଜୀ ବହୁତ ସପୋର୍ଟ କଲେ ଯେ ଯାହାଦ୍ୱାରା କି ଏଇଟା ପସିବୁଲ୍ ହେଇପାରିଲା। ଆଉ ମାନେ ମୁଁ ଯେଉଁ ହୋଟେଲରେ ଯେଉଁ ବାର୍ଥଡ଼େ ପାଳନ କରୁଥିଲି, ତାର ଆନନ୍ଦ ମାନେ ଏ ଯେଉଁ ଆନନ୍ଦ ତାକୁ କଳ୍ପନା କରିହେବନି କି ବର୍ଣ୍ଣନା କରିହେବନି। ବହୁତ ଖୁସି ଲାଗୁଛି ଯେ ଆମେ ଏଇ ମାନେ ଅର୍ଫାନମାନଙ୍କ ସହିତ ବାର୍ଥଡ଼େ ପାଳନ କରିକି ଇଏ କଲୁ। ତାପରେ ଆଉ ଗୋଟେ ପିଲା, ଛୋଟ ପିଲାର ବାର୍ଥଡ଼େ ଥିଲା ପ୍ୟାରୀର, ତାର ବି କେକ୍ କାଟିକି ସେଲିବ୍ରେଟ୍ କଲୁ। ଏଇଟା ଆମକୁ ବହୁତ ଖୁସି ଲାଗୁଛି ଏବଂ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗୁଛି ଯେ ଆମେ ଗୋଟେ ପିଲାର ମୁହଁରେ ହସ ଦେଇପାରିଲୁ। ଆଉ ଏମିତି ପରମାତ୍ମା ଆମକୁ ଆଶୀର୍ବାଦ, ଶକ୍ତି, ସାମର୍ଥ୍ୟ ଦିଅନ୍ତୁ, ଆମେ ଏମିତି ସେବା କରିପାରୁ।
ଆଜି ଆମର ମହାପୁରୁଷ ଜଣେ ମଲ୍ଲିକଜୀ ତାଙ୍କ ଝିଅ ମାମାର ଜନ୍ମଦିନ ପାଳନ କରିବା ଅବସରରେ ସେ ଗୋଟେ ନୂଆ ଇନୋଭେଟିଭ୍ ଟାଇପ୍ର ଆଇଡ଼ିଆରେ କଲେ। ଝିଅର ଇଚ୍ଛା ଥିଲା ଯେ ମୁଁ ଗୋଟେ ଅର୍ଫାନ୍ ଫେଲୋମାନଙ୍କ ସହିତ ଗୋଟେ ଆଶ୍ରମରେ ସେମାନଙ୍କ ସହିତ ଜନ୍ମଦିନ ସେଲିବ୍ରେସନ୍ କରିବି। ଯାହା ବି ହେଉନା କାହିଁକି, ଭାବନା ଯାହା ହେଉନା କାହିଁକି, କାମଟି କିନ୍ତୁ ନେକ୍ କାମ। ଅତି ଆନନ୍ଦର କଥା, ଛୋଟ ଛୋଟ ପିଲାମାନେ ଯେଉଁମାନେ ମା ବାପାଙ୍କୁ ଛାଡ଼ି ଆସିକି ବାହାର ଜାଗାରେ ରହିଛନ୍ତି, ସେମାନଙ୍କ ଭିତରେ ଅତି ଖୁସିର କଥା। ତା ଭିତରେ ଗୋଟେ ପିଲାଟେ ତାର ମଧ୍ୟ ଜନ୍ମଦିନ ଥିଲା। ଏଇଟା ଗୋଟେ କୋଇନ୍ସିଡେଣ୍ଟ। ଯାହା ହଉ, ସେ ସମସ୍ତେ ଜଏଣ୍ଟଲି ଆଙ୍କ ଜନ୍ମଦିନ, ତା ଜନ୍ମଦିନ ଗୋଟେ ପାଳନ କଲେ, ଖୁସିର କଥା। ପିଲାଟା ଆମେ ଚାହୁଁଛୁ ଉତ୍ତରୋତ୍ତର ଉନ୍ନତି ହେଉ। ଯେଉଁ ଅନ୍ତେବାସୀମାନେ ରହିଛନ୍ତି ତାଙ୍କର ମଧ୍ୟ ଭଲ କାମନା କରୁଛୁ, ଶୁଭକାମନା କରୁଛୁ। ଆମର ଯେଉଁ ଝିଅଟା ଜନ୍ମଦିନ ପାଳନ କରାଗଲା, ତାର ମଧ୍ୟ ଆମେ ଶୁଭକାମନା କରୁଛୁ। କହିବାର ଉଦ୍ଦେଶ୍ୟ ହେଉଛି, ମଣିଷ ମନରେ ଯାହା ଭାବନା ଥାଉ ନା କାହିଁକି, କିନ୍ତୁ ଯଦି ଏଇଭଳି ଗୋଟେ ଛୋଟ ଛୋଟ କାମଟି ଯଦି ଆମେ ଭଲ କାମ କରି କରି ଚାଲିବା, ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଯିବ। ସମସ୍ତେ ମଧ୍ୟ ବଢ଼ି ଚଢ଼ି କରି ସେବା କରିବାକୁ ଚେଷ୍ଟା ଅଛି, ଭାବନା ମନରେ, ସୁଯୋଗ ପାଉନାହାନ୍ତି। ଆଗାମୀ ଦିନରେ ଯଦି ଏଇଭଳି ସମସ୍ତେ ସୁଯୋଗ ପାଇବେ, ଯେଉଁ ଛୋଟ ପିଲାମାନଙ୍କ ମନରେ ଦୁଃଖ ରହୁଛି ତାଙ୍କ ମନରେ କିଛି ହସ ଫୁଟେଇ ପାରିବେ, ତା ମଧ୍ୟ ସଂସାର ପାଇଁ ବହୁତ ଭଲ କାମ ହେବ ବୋଲି ମୁଁ ଆଶା କରୁଛି।
हाँ, आज माता जी का लाख लाख शुक्राना है कि हमारे मलिक जी जो है ये जो है अपने बच्चे का जन्मदिन पर जो आमंत्रित किए हैं। दातार जी को हर प्रकार से खुशियाँ रखे, तन मान धन तीनों भरपूर रहे और ये बच्चे भी आगे से आगे बढ़ता जाए, इसका भी ज़िंदगी में खुशहाली मिले, भरपूर खुश मिले। और बहुत अच्छा प्रोग्राम हुआ। प्रोग्राम में किसी प्रकार का कुछ बहुत खुशियाँ मिली, बहुत आनंद मिला। आज सतगुरु माता जी का कृपा से आज हम लोग इकट्ठे हुए हैं और मलिक जी खूब खुशहाल रहे और आप साथ संगत भी जो इसमें शामिल हैं, आप भी भरपूर खुशियाँ प्राप्त करें माँ के चरणों में। प्यार से कहना।
ହ୍ୟାଲୋ, ନମସ୍କାର। I Sumitra. ମୁଁ ଏମିତି ଏଇଭଳିଆ ଜାଗାରେ ବାର୍ଥଡ଼େ ସେଲିବ୍ରେସନ୍ ବୋଧେ ମୋତେ ଲାଗୁଛି କେବେ କେଉଁଠି ହେଇନଥିଲା। ମୁଁ ଦେଖିନି, ହେଉଥିବ, ବହୁତ ସମୟ କରନ୍ତି, କିନ୍ତୁ ଏଠି ବାର୍ଥଡ଼େ ସେଲିବ୍ରେସନ୍ ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଡାକିଥିଲେ ଆମର ମଲ୍ଲିକଜୀ, ଯେତେବେଳେ ଡାକିଥିଲେ ଏଇ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ, ମୁଁ ଭାବିଥିଲି କି ଯାଇପାରିବିନି। ପୁଣି ଅଫିସିଆଲ ଲଞ୍ଚ ଆୱାରରେ ମୁଁ ବହୁତ ମାନେ ଏମିତି ଗୋଟେ ନିଆରା ବାର୍ଥଡ଼େ ଗୋଟେ ଯେଉଁ ସେଲିବ୍ରେସନ୍ ହେଉଛି, ମୋତେ ଭଲ ଲାଗିଲା ବହୁତ ଦେଖିବା ପାଇଁ। ସେଥିପାଇଁ ଆସିଲି। ଏଠି ଆସିଲା ପରେ ଏତେ ଭଲ ଲାଗୁଛି। ଛୋଟ ଛୋଟ ପିଲାମାନେ ମାନେ ଗୋଟେ ଗୋଟେ ମୁହଁରୁ ଦେଖିଲେ ଜଣାପଡ଼ୁଛି ସେମାନେ କେତେ ଖୁସି ଅଛନ୍ତି। ଗୋଟେ ଗୋଟେ ଫେସ୍କୁ ଦେଖିଲେ ଆମେ ମାନେ ଷ୍ଟଡ଼ି କରୁଛୁ ବୁଲି ବୁଲି, ବହୁତ ସେମାନେ ଖୁସି ଅଛନ୍ତି ଆଉ ଏତେ ଭଲ ଲାଗିଲା। ମୋତେ ଲାଗୁଛି କି ଏମିତି ସମସ୍ତେ ବାର୍ଥଡ଼େ ସେଲିବ୍ରେସନ୍ ଏମିତି ଜାଗାରେ କରନ୍ତେ, ବହୁତ ଭଲ ଲାଗନ୍ତା। ମାନେ ଆମେ କରୁଛନ୍ତି ବାର୍ଥଡ଼େ ଯେଉଁମାନଙ୍କ, ମାନେ ଯେଉଁମାନେ ଡେଲି ଖାଉଛନ୍ତି ତାଙ୍କ ପାଖରେ ଆମେ ଅନ୍ନ ଦେଉଛନ୍ତି, କିନ୍ତୁ ଏମିତି ପିଲା ପାଖରେ ଆମେ ଆଜି ଆସି ପହଞ୍ଚିଛନ୍ତି ଯେଉଁ ଜାଗାରେ ସେମାନଙ୍କର ଖୁସି ମାନେ ଆମେ ଭାଷା ଦେଖିଲେ ଆପଣ ନିଜେ ଜାଣିପାରିବେ। ନମସ୍କାର।
मैं सिमरन महातो, हम लोग संत निरंकारी मिशन से आए हैं और यहाँ पे हम लोग मैं फ़र्स्ट टाइम देखी कि यहाँ पे ऐसे अलग तरह से बर्थडे सेलिब्रेट होता है। तो ऐसे तो सब घर पे बैठ के केक कट करते हैं, यहाँ पे जो ज़रूरतमंद है उनको खिला के और उनकी सेवा करके दासी को बहुत अच्छा लगा। Thank you.
ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ଆମର ଯେଉଁ ବାସନ୍ତୀରେ ଯେଉଁ ଅନାଥ ଆଶ୍ରମଙ୍କର ଗୋଟେ ଆଶ୍ରମ ଅଛି, ମଲ୍ଲିକ ବାବୁ ତାଙ୍କର ସବୁବେଳେ ବଡ଼ ବଡ଼ ହୋଟେଲରେ ତାଙ୍କ ଝିଅର ସେଲିବ୍ରେସନ୍ କରନ୍ତି, ବାର୍ଥଡ଼େ କରନ୍ତି। ତେଣୁ ଆଜି ଗୋଟା ତାଙ୍କ ମନରେ, ତାଙ୍କ ଝିଅଙ୍କ ମନରେ ବି ଗୋଟା ଭଲ ବୁଦ୍ଧି ଜୁଟିଲା ଯେ ଅନାଥ ଆଶ୍ରମରେ ମୁଁ କିଛି ପିଲାଙ୍କୁ ଖାଇବା ପିଇବା ପାଇଁ ପ୍ଲାନିଂ କଲେ। ତେଣୁ ତାଙ୍କ ବାପା ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ୍ କରିଛନ୍ତି। ଆମେ ବି ଜାଣିନଥିଲୁ ଯେ ବାସନ୍ତୀରେ ଏମିତିଆ ଗୋଟେ ଅନାଥ ଆଶ୍ରମ ଅଛି ବୋଲିକା। ତେଣୁ ଭାରି ଖୁସି ଲାଗିଲା। ପିଲାଙ୍କ ଗହଣରେ କିଛି ସମୟ ପାଇଁ ଆମେ ଅତିବାହିତ କରି ନିଜକୁ ଧନ୍ୟ ମନେ କରୁଛୁ। ଭାରି ସୁନ୍ଦର ପ୍ରୋଗ୍ରାମ୍, ଭଲ ଲାଗିଲା। ଇଏ ସବୁବେଳେ ଗୋଟା ଗୋଟା ପ୍ରୋଗ୍ରାମ୍ କଲେ ବି ହୁଅନ୍ତା। ଆମେ ବଡ଼ ବଡ଼ ହୋଟେଲରେ କେତେ କେତେ ଟଙ୍କା ଉଡ଼େଇ ଦେଉଛ, କିନ୍ତୁ ଏ ଗରିବ ପିଲାଙ୍କ କଥା କିଏ ବୁଝୁଛି ଆଜିକାଲି? ତେଣୁ ଯାହା ହଉ, ମଲ୍ଲିକଙ୍କ ମନରେ ସେତିକି ହେଇଥିବାରୁ, ତାଙ୍କ ବଡ଼ ଝିଅର ଆଜି ଜନ୍ମଦିନ ଏଇଠି ପାଳନ କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭୂତ କରି ସାଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଭଲ ପ୍ରୋଗ୍ରାମଟି ହେଲା। Thank you.
आज हम यहाँ बर्थडे के उपलक्ष्य में आए हैं कि जैसे हम देखते हैं कि बर्थडे हम बहुत खुशी से मनाया जाता है कि जहाँ पे हम दुनिया में देखते हैं कि एक दूसरे रिश्तेदारों को बुलाया जाता है या जिनको हम जानते हैं जो पहले से ही संपन्न होते हैं, वहाँ पे इतना खर्चा करके हम बर्थडे मनाया जाता है, इतना अरेंजमेंट किया जाता है सिर्फ एक दिन के लिए। यहाँ पे हम देख रहे हैं कि यहाँ पे जो हमारा जो खर्चा करना है या फिर जो भी जो खुशी बांटनी है उनके साथ बांटी जा रही है जिनके साथ जिनके ज़िंदगी में खुशी बहुत कम ही आती है या उनको ऐसे बहुत कम मौके मिलते हैं कि वो खुशी मना सके। तो बहुत ही अच्छा लगता है ऐसी जगह पे आके जब हम देखते हैं कि हमारी खुशी में भी कोई खुश होने वाला है और हमारे एक कर्म करने से, एक काम करने से उन कईयों का जीवन बदल रहा है या कईयों का वो दिन बन जाता है, उन्हें याद रखता है कि आज कुछ अच्छा हुआ था। नहीं तो दुनिया में तो रोज़ बर्थडे मनाया जाता है या विश कर देते हैं, वो उसी दिन ख़त्म हो जाता है, कोई अगले दिन याद भी नहीं करता। लेकिन हम ऐसा बर्थडे मनाएं या ऐसा कुछ कार्य करें कि जिससे किसी दूसरे का दिन बने या उसे अच्छा लगे, उसका भी भला हो पाए।
ଭଲ ଲାଗିଲା।
ତୁ କହ।
ଭଲ ଲାଗିଲା।
କ'ଣ ଭଲ ଲାଗିଲା? କେକ୍ଟା ଭଲ ଲାଗିଲା ନା ଖାଇବାଟା ଭଲ ଲାଗିଲା?
ଖାଇବା।
ଭଲ ଲାଗିଲା?
କେତେ ଭଲ ଲାଗିଲା।
ଭଲ ଲାଗିଲା। ତୁ କହିବୁ, କହ।
ଖାଇବା ଆଜି ଭଲ ଲାଗୁଛି।
ଭଲ ଲାଗୁଛି? ମଜା ଆସିଲା? କେକ୍ କାଟିକି ମଜା ଆସିଲା? ମୋ ସାଙ୍ଗରେ ବାହାରକୁ ଯିବୁ?